ତୁର୍କୀ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି ଭାରତର କୁକୁର। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଲାବ୍ରାଡର ପ୍ରଜାତିର କୁକୁର। ଏହି ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ହେଲେ ରୋମିଓ, ଜୁଲି, ହନି, ରାମ୍ବୋ। ତୁର୍କୀରେ ହୋଇଥିବା ଭୂମିକମ୍ପରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଛି। ବହୁ ସଂଖ୍ୟକ ଲୋକେ ଏବେ ବି ମାଟିଗଦା ତଳେ ଦବି ହୋଇଛନ୍ତି। ତେବେ ଦବି ହୋଇ ରହିଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ବର୍ତ୍ତମାନ ଏକ ପ୍ରାଥମିକତା ଏବଂ ବିଶ୍ୱର ଅନେକ ଦେଶ ଏହି କାର୍ଯ୍ୟରେ ସାହାଯ୍ୟ କରିବାକୁ ତୁର୍କୀକୁ ସହାୟତା ପଠାଇଛନ୍ତି। ଭାରତ ମଧ୍ୟ ଏନ୍ଡିଆର୍ଏଫ୍ର ଦୁଇଟି ଦଳ ତୁର୍କୀକୁ ପଠାଇଛି, ଯେଉଁଥିରେ ଉଦ୍ଧାର କାର୍ଯ୍ୟରେ ବିଶେଷଜ୍ଞ ଯବାନ ଏବଂ ଡାକ୍ତରୀ କର୍ମଚାରୀଙ୍କ ସହ ଚାରିଟି କୁକୁର ମଧ୍ୟ ତୁର୍କୀକୁ ପଠାଯାଇଛି। ତେବେ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଲାବ୍ରାଡର ପ୍ରଜାତିର ଏହି କୁକୁରମାନେ ତୁର୍କୀରେ ଭୂକମ୍ପ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବେ। କୁକୁରମାନେ ମାଟି ତଳେ ଦବି ରହିଥିବା ଲୋକଙ୍କ ସନ୍ଧାନରେ ମୁଖ୍ୟ ଭୂମିକା ଗ୍ରହଣ କରି ସେମାନଙ୍କର ଜୀବନ ବଞ୍ଚାଇବେ। ତେବେ ତୁର୍କୀରେ ପଞ୍ଚମ ଥର ପାଇଁ ଏଭଳି ଭୂମିକମ୍ପ ଦେଖିବାକୁ ମିଳିଛି। କେହି କିଛି ଭାବିବା ଆଗରୁ ଗଳି ପଡୁଥାଏ ସୁଉଚ୍ଚ ଅଟ୍ଟାଳିକା, ମାଟି ତଳେ ସମାଧି ନେଉଥାଏ ଘରଦ୍ୱାର। ତୁର୍କୀର ଭୟଙ୍କର ଭୂମିକମ୍ପରେ ବଢ଼ିବାରେ ଲାଗିଛି ମୃତକଙ୍କର ସଂଖ୍ୟା। ଏପର୍ଯ୍ୟନ୍ତ ପ୍ରାୟ 8000ରୁ ଅଧିକ ଲୋକେ ପ୍ରାଣ ହରାଇ ସାରିଲେଣି। ସେହିଭଳି ରେକର୍ଡ ସଂଖ୍ୟାରେ ଲୋକେ ଆହତ ବି ହୋଇଛନ୍ତି। ଏବେ ପର୍ଯ୍ୟନ୍ତ 35,000 ଲୋକଙ୍କୁ ଉଦ୍ଧାର କରାଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।